ଆଜି ଆପଣଙ୍କୁ ପାଣିପାଗ ବିଭାଗରେ କିଛି ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ସେବା ଉପଲବ୍ଧ ଅଛି, ତା ବିଷୟରେ ମୁଁ ଆପଣଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଫସଲର ବୃଦ୍ଧି ଏବଂ ଏହାର ଉତ୍ପାଦନରେ ପାଣିପାଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର କୃଷି କାର୍ଯ୍ୟ ଯଦି ଆମେ ଦେଖିବା, ଆମେ ଖାଲି ଫସଲ ନୁହଁ, ଆମେ ଫସଲ ସହିତ ମତ୍ସ୍ୟ କିମ୍ବା ଗାଈ, ଗୃହପାଳିତ ପଶୁପାଳନ, ମାଛ ଚାଷ, ମଧୁମକ୍ଷି, ମହୁମାଛି ଚାଷ, ସବୁ କ୍ଷେତ୍ରରେ ପାଣିପାଗର ବହୁତ ବଡ଼ ଭୂମିକା ରହିଛି। ଆମେମାନେ ଦେଖୁଛେ କି ଗତ କିଛି ବର୍ଷ ହେଲା ଜଳବାୟୁ ପରିବର୍ତ୍ତନର ପ୍ରଭାବ ବହୁତ ମାନେ ରୂପରେ ଆମର କ୍ଷୟକ୍ଷତି ହେଉଛି କୃଷିରେ। ଆମେ ଦେଖୁଛେ କି କ୍ରମାଗତ ଭାବରେ ବିଶ୍ୱର ତାପମାତ୍ରା ବଢ଼ିବାରେ ଲାଗିଛି। ଖାଲି ଜଳର ନୁହଁ, ଜଳ, ସ୍ଥଳ ତଥା ଆମେ ଦେଖୁଛେ କି ଅଦିନିଆ ବର୍ଷା ଓ ଅଦିନିଆ ବର୍ଷା ସହିତ ବାତ୍ୟାର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଦେଖୁଛେ କି ଗତ କିଛି ବର୍ଷ ହେଲାଣି କ୍ରମାଗତ ଭାବରେ ବାତ୍ୟା ଆମର ଓଡ଼ିଶାକୁ ଆସୁଛି। ସେଇ ଯୋଗୁଁ ସେଇ ସବୁ ଯାହା ଆମର ଜଳବାୟୁର ପରିବର୍ତ୍ତନ ହେଉଛି, ତାହାର ଇଫେକ୍ଟ ଆମର କୃଷି ଉପରେ ବହୁତ ପ୍ରଭାବ ପକାଉଛି। ଆମେ ଜାଣିଛେ, ଚାଷ ପାଇଁକି ଯେଉଁ ଆମର ସାମଗ୍ରୀ ଏବଂ ଯେଉଁ ପଦ୍ଧତିରେ ଆମେ ଚାଷ କରୁଛେ, ଆମେ ତାକୁ କିଛି ମାତ୍ରାରେ ବଦଳାଇ ଦେଇପାରିବା, କିନ୍ତୁ ପାଣିପାଗକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। କିନ୍ତୁ ଆମେ ଯଦି ପାଣିପାଗର କିଛି ବୈଷୟିକ ଜ୍ଞାନ କୌଶଳ ଉପଯୋଗ କରି ଆମେ ପାଣିପାଗକୁ କିଛି ମାତ୍ରାରେ ଆମେ ଆମର କୃଷି ଉପଯୋଗୀ କରିପାରିବା। ଯେମିତିକି ଦେଖନ୍ତୁ, ଯଦି ଆମେ ପାଣିପାଗର ପୂର୍ବାନୁମାନ ଆମେ ପାଇପାରିବା, ତାହେଲେ ଆମେ ଧରନ୍ତୁ ଆମର କିଛି ଦିନ ପାଇଁକି, ଆମେ 10 ଦିନ ପାଇଁକି ଆଗାମୀର ପାଣିପାଗର ପୂର୍ବାନୁମାନ ପାଇଲେ, ତ ଆମେ କ'ଣ କରିବା? ଯଦି ବର୍ଷା ହେବାର ଥିବ, ତ ଆମେ ଯଦି ଜାଣିପାରିଲେ, ତ ଆମେ ଆମର ଫସଲରେ ଯଦି ଆମର ପାଣି ଜଳସେଚନ କରିବାର ଅଛି, ଆମେ ଜଳସେଚନକୁ ରୋକିପାରିବା। ତ ସେଥିରେ କ'ଣ ହେବ କି ଆମର ଯାହା ଆମର ପାଣିର ଯାହା ଖର୍ଚ୍ଚ ଆମର, ଆପଣ ଡିଜେଲ ୟୁଜ୍ କରୁଛନ୍ତି, ତ ଡିଜେଲର ଖର୍ଚ୍ଚଟା ବଞ୍ଚିଲା। ତାହା ସହିତ ଯେଉଁ ଅତ୍ୟଧିକ ପାଣିର ପ୍ରଭାବରେ ଗଛର ଯେଉଁ ଯାହା ଅନିଷ୍ଟ ହେବାର ଥିଲା, ସେଇ ଜିନିଷଟା କିଛି ମାତ୍ରାରେ କମିଲା। ତ ସେହିପରି ଆମେ ଯଦି ଜାଣିବା କି ଆଗକୁ ବର୍ଷା ହେବାର ଅଛି, ତାହେଲେ ଆମେ ଯଦି ଆମର ଫସଲରେ ସ୍ପ୍ରେ କରିବାର ଥିବ, କିଛି କୀଟନାଶକ ପକାଇବାର ଥିବ କି ଆମର କିଛି ୱିଡ଼ିସାଇଡ଼୍ ପକାଇବାର ଥିବ, ଆମେ ତାକୁ ମଧ୍ୟ ରୋକିଦେବା। ତ ଯେଉଁଥିରେ କ'ଣ ହେବ କି ଯଦି ଇନକେସ୍ ଆମେ ସ୍ପ୍ରେ କରିଦେଲେ ଆଉ ତାପରେ ବର୍ଷା ହେଲା, ଯେଉଁଥିରେ କ'ଣ ହେବ ନା ଆପଣଙ୍କର ସ୍ପ୍ରେର ସବୁ ଧୋଇ ହେଇକି ପଳେଇବ। ଯାହା ଆପଣ ପେଷ୍ଟିସାଇଡ଼୍ ୟୁଜ୍ କରିଥାନ୍ତୁ କିମ୍ବା ୱିଡ଼ିସାଇଡ଼୍ ୟୁଜ୍ କରିଥାନ୍ତୁ, ସେଇଟା ଆପଣ ଧୋଇ ହେଇକି ପଳେଇଲା। ତ ଆମର ସେଇ ଜିନିଷର ବି ଲସ୍ ହେଲା। ତା ସହିତ ଆମର ଯେଉଁ ମାନେ ଯାହା ଆମର ସ୍ପ୍ରେରେ ଆପଣଙ୍କର ଯେଉଁ ଡିଜେଲ ୟୁଜ୍ ହେଲା କି ଆପଣ ମେସିନ୍ ଦ୍ୱାରା ସ୍ପ୍ରେ କଲେ କି ଆପଣ ଲେବର ୟୁଜ୍ କରିକି କଲେ, ସେଇ ଜିନିଷ ବି ଆପଣଙ୍କର କ୍ଷତି ହେଲା। ତ ଆମେ କୌଣସି ଆମେ ଚାଷ କାର୍ଯ୍ୟରେ ଆଇଦର ମାନେ ଆମେ ଏମିତି କରିପାରିବା କି ବହୁ ଆମେ ଭଲ ହାଇବ୍ରିଡ଼ ସିଡ଼୍ ୟୁଜ୍ କରିବା କି ଭଲ ଫର୍ଟିଲାଇଜର, ଭଲ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦେଇକି ଆମେ ଚାଷକୁ କିଛି ମାନେ ବହୁତ ଭଲ ପ୍ରଫିଟ୍ ଅର୍ନ ଆମେ ଆଣିପାରିବା, କିମ୍ବା ଆମେ ଯେଉଁ ଆମର ଯାହା ଖର୍ଚ୍ଚ ହେଉଛି, ସେଇ ଖର୍ଚ୍ଚକୁ କିଛି ପରିମାଣରେ ଆମେ କମ୍ କରିପାରିବା, ଯେଉଁଥିରେ ମଧ୍ୟ ଆମକୁ ପ୍ରଫିଟ୍ ହେବ। ତ ସେହି ପରିପ୍ରେକ୍ଷୀରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ସହଯୋଗରେ ଭାରତୀୟ ପାଣିପାଗ ବିଭାଗ ନ୍ୟୁ ଦିଲ୍ଲୀରେ ଯେଉଁଟା ଅଛି, ସେ ଦୁଇ ଜଣଙ୍କର ସହଯୋଗରେ 5ଟା 30 ଜିଲ୍ଲାରେ, ଭାରତର 5ଟା 30 ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏଗ୍ରୋ ମେଟ୍ରୋଲୋଜିକାଲ ୟୁନିଟ୍ ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା କ'ଣ ହେବ ନା ଆଗାମୀ 5 ଦିନର ପାଣିପାଗରେ ଯାହା କିଛି ଚେଞ୍ଜେସ୍ ହେବାର ଅଛି, ମାନେ ପାଣିପାଗର ପୂର୍ବାନୁମାନ, ସେଇଟା ଆପଣଙ୍କୁ ସେହି ଯୁଗରେ ମିଳିପାରିବ। ଗଞ୍ଜାମ ଜିଲ୍ଲା ପାଇଁକି ଆମ କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ତରଫରୁ ସପ୍ତାହକ 2 ଦିନ, ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଆମେ ଏଗ୍ରୋ ମେଟ୍ରୋଲୋଜିକାଲ ବୁଲେଟିନ୍ ପ୍ରିପେୟାର କରୁଛୁ, ଯେଉଁଟାକି ଆମେ ଆଗାମୀ 5 ଦିନର ଯେଉଁ ପାଣିପାଗର ପୂର୍ବାନୁମାନ ଅଛି, ତାକୁ ଭିତ୍ତି କରିକି କୃଷି କାର୍ଯ୍ୟରେ ଆପଣମାନେ କ'ଣ କରିପାରିବେ ତଥା କେଉଁ ଫସଲରେ କ'ଣ ରୋଗ ପୋକ ଲାଗିବାର ସମ୍ଭାବନା ଅଛି, ଆମର ପାଣିପାଗକୁ ନେଇକି ଆମର ବିଭିନ୍ନ କୃଷିର ବିଭିନ୍ନ କାର୍ଯ୍ୟରେ କ'ଣ ଆମେ କରିପାରିବା, ସେଇ ରିଲେଟେଡ଼୍ ଆମେ ଏଗ୍ରୋ ମେଟ୍ରୋଲୋଜିକାଲ ବୁଲେଟିନ୍ ପ୍ରିପେୟାର କରୁଛୁ, ଯେଉଁଟାକୁ କି ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ, ଯେଉଁ 22ଟା ବ୍ଲକ ଅଛି ତଥା ଡିଷ୍ଟ୍ରିକ୍ଟ ପାଇଁକି ଏଇ ବୁଲେଟିନ୍ଟା ପ୍ରିପେୟାର କରିକି ଆମେ ହ୍ୱାଟ୍ସଆପ୍ ଥ୍ରୁରେ ଚାଷୀମାନଙ୍କୁ ଏଇଟା ଡେସିମିନେଟ୍ କରୁଛୁ। ଏମିତି ଆମର ଏବେ ଯାଏଁ ଗଞ୍ଜାମ ଜିଲ୍ଲାର 326 ଜଣ ଚାଷୀ ଏଇଥିରେ ଯୋଡ଼ି ସାରିଲୁଣି, ଯେଉଁଟାକି ଏବେ ଆମର ଏଇଥିରେ ଆହୁରି କାର୍ଯ୍ୟରତ ଚାଲିଛି। ଏହା ଛଡ଼ା ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ଗ୍ରାମରେ କୃଷକ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଆମେ କୃଷକଙ୍କୁ ଏହି ଯେଉଁ ଡିଷ୍ଟ୍ରିକ୍ଟ ଏଗ୍ରୋମେଟ୍ରୋଲୋଜିକାଲ ୟୁନିଟ୍ ସେବା ବିଷୟରେ ଜଣାଉଛୁ ତଥା ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଗୁଡ଼ାକ ନମ୍ବରକୁ କଲେକ୍ଟ କରିକି ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ସେମାନଙ୍କୁ ଜଏନ୍ କରୁଛୁ। ଆମେ ଏହି ଏଗ୍ରୋମେଟ୍ରୋଲୋଜିକାଲ ସର୍ଭିସେସ୍ ଯେଉଁ ବୁଲେଟିନ୍ ଆମେ ପ୍ରିପେୟାର କରୁଛୁ, ସେଇଥିରେ ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ ଆଗାମୀ 5-6 ଦିନ ପାଇଁ ବୃଷ୍ଟିପାତ, ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା, ପବନର ଦିଗ, ଗତି ଓ ଆପେକ୍ଷିତ ଆର୍ଦ୍ରତା ସହିତ ମେଘର ପରିମାଣ ଆଦିର ପୂର୍ବାନୁମାନ ତଥା ଏହିସବୁ ଜଳବାୟୁ ପରିପ୍ରେକ୍ଷୀରେ ଚାଷ ପାଇଁକି ଆବଶ୍ୟକୀୟ ପରାମର୍ଶ ଦେଉଛୁ। ଯେମିତି ଧରନ୍ତୁ, ଆମର ଆଗକୁ ମେଘୁଆ ପାଗ ରହିବାର ଅଛି ତଥା ତାପମାତ୍ରା ଟିକେ କମ୍ ଅଛି ଏବଂ ଯଦି ଆମର ଆକ୍ଷେପିତ ଆର୍ଦ୍ରତା ଯଦି ଅଧିକ ରହୁଛି, ତାହେଲେ ଏଇ ସବୁ କଣ୍ଡିସନଟା ଆମର ରୋଗ ପୋକ ଲାଗିବା ପାଇଁକି ସୁଇଟେବୁଲ୍ ଥାଏ। ତ ଆମେ ଏହି କଣ୍ଡିସନରେ ଯେଉଁ ଯେଉଁ ଫସଲ ଏବେ ମାନେ ଅଛି ଜମିରେ, ସେଇ ଫସଲରେ କ'ଣ ରୋଗ ପୋକ ଲାଗିବ, ସେହି ବିଷୟରେ ମଧ୍ୟ ଆମେ ଏଇ ବୁଲେଟିନରେ ଫାର୍ମର୍ସମାନଙ୍କୁ ଏଇଟା ଆମେ ଡିସିମିନେଟ୍ କରୁଛୁ। ଏଇଟାର ଜ୍ଞାନରେ ଚାଷୀମାନେ କିଛି କିଛି ଏହାର ବେନିଫିଟ୍ ନେଇପାରିବେ। ଚାଷୀ ଭାଇମାନେ, ଯଦି ଆପଣମାନେ ପାଣିପାଗର ପୂର୍ବାନୁମାନ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରକୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତଥା ଆମର ଗଞ୍ଜାମ ଜିଲ୍ଲା ପାଇଁକି ଯଦି ଚାଷୀ ଭାଇମାନେ ଆପଣମାନେ ପାଣିପାଗର ପୂର୍ବାନୁମାନ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମର କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ସହିତ କଣ୍ଟାକ୍ଟ କରିପାରିବେ। ତଥା ଆମର ଗୋଟେ ନମ୍ବର ଅଛି, ଆପଣ ଏଇ ନମ୍ବରକୁ ଆପଣଙ୍କର ନାଁ ତଥା ଆପଣଙ୍କର ବ୍ଲକ ଆପଣ ମେସେଜ୍ କରିଦେଲେ ଏଇଟା ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କୁ ଯୋଡ଼ାଯିବ। ନମ୍ବରଟି ହେଲା 9861891185। ମୁଁ ଚାଷୀ ଭାଇମାନଙ୍କୁ ଏଇଟା ଅନୁରୋଧ କରୁଛି କି ଆପଣମାନେ ଆଜିକାଲି ଜଳବାୟୁ ଯେମିତି ଚେଞ୍ଜେସ୍ ହେଉଛି, ଆପଣମାନେ ସେହି ଚେଞ୍ଜେସ୍କୁ ଭିତ୍ତି କରିକି କୃଷି କାର୍ଯ୍ୟ କରନ୍ତୁ। ନୂଆ ନୂଆ ଯେଉଁ ମେଥଡ଼ ଗୁଡ଼ାକ ଆପଣମାନଙ୍କୁ କୁହାଯାଉଛି, ସେଇଟା ଆପଣ ଏଡ଼ପ୍ଟ କରନ୍ତୁ, ଯେଉଁଥିରେ ଆପଣମାନେ ଲାଭବାନ ହେଇପାରିବେ।